ଇସଲାମାବାଦରେ ସାଂଘାଇ ସହଯୋଗ ସମ୍ମିଳନୀରେ ସାମିଲ ହୋଇଛନ୍ତି ସଦସ୍ୟ ରାଷ୍ଟ୍ରର ପ୍ରତିନିଧି। ସମ୍ମିଳନୀରେ ଯୋଗ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗତ 9 ବର୍ଷରେ ପାକିସ୍ତାନ ଗସ୍ତ କରିବାରେ ଜୟଶଙ୍କର ହେଉଛନ୍ତି ପ୍ରଥମ ନେତା। ଶେଷଥର ଲାଗି ଗତ 2015 ଡିସେମ୍ବରରେ ସୁଷମା ସ୍ୱରାଜ Heart of Asia Conference on Afghanistan ସମ୍ମିଳନୀରେ ଯୋଗ ଦେଇଥିଲେ। ତେବେ ଗସ୍ତ ଅବସରରେ ଜୟଶଙ୍କର କହିଛନ୍ତି, ଏସ୍ସିଓର ଜଣେ ଉତ୍ତମ ସହଯୋଗୀ ଭାବେ ସେ ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ଭାରତ, ଇରାନ, ଚୀନ, ପାକିସ୍ତାନ, ରୁଷିଆ, ବାହାରିନ୍, ଇଜିପ୍ଟ, କତାର, ମାଲଦ୍ୱୀପ, ମ୍ୟାଁମାର, UAE ଏବଂ ଶ୍ରୀଲଙ୍କା ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ପରିଲକ୍ଷିତ ହୋଇଥିବା ବେଳେ ଏସ୍ସିଓ ସମ୍ମିଳନୀରେ ସେଥିରେ ଉନ୍ନତି ଆଣିବା ଲାଗି ଆଲୋଚନା ହୋଇପାରେ। ସମ୍ମିଳନୀରେ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଯୋଗ ଦେଇଥିବା ବେଳେ ଭାରତ ଆତଙ୍କବାଦ ପ୍ରସଙ୍ଗ ଉତ୍ଥାପନ କରିବ। ତେବେ ସମ୍ମିଳନୀରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେବାଜ ଶରୀଫଙ୍କୁ ବି ଭେଟିଛନ୍ତି ଜୟଶଙ୍କର। ସେପଟେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଭାରତ ପାକିସ୍ତାନ ମଧ୍ୟରେ ଆଲୋଚନା ଲାଗି ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି ଅଧ୍ୟକ୍ଷ ଓ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ।
ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇସଲାମାବାଦରେ ସାଂଘାଇ ସହଯୋଗ ସମ୍ମିଳନୀ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି ସାର୍?
ଏଇଟା କେବଳ ଭାରତ, ପାକିସ୍ତାନ ବା ଦକ୍ଷିଣ ଏସିଆ, କେନ୍ଦ୍ର ଏସିଆ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହେଇଛି। କାରଣ ଏଇଟା ହଉଛି ସର୍ବବୃହତ ଆଞ୍ଚଳିକ ସଂଗଠନ ପୃଥିବୀର, ଯଦି ଭୌଗୋଳିକ ସୀମା ଏବଂ ଜନସଂଖ୍ୟାକୁ ଦେଖିବା। ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର ଏଥିରେ ଅଛନ୍ତି, ରୁଷ, ଚୀନ ଏବଂ ଭାରତ। ଏବଂ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବିଶ୍ୱ ପାଇଁ। ତାର କାରଣ ହଉଛି ଯେ ଆସନ୍ତା ଯୋଉ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ବିଶ୍ୱସ୍ତରୀୟ ହବ, ଏଠି ଜଳବାୟୁ ପରିବର୍ତ୍ତନର ଆଲୋଚନା ହବ ଏବଂ ଦିଗ୍ଦର୍ଶନ ରୋଡ ମ୍ୟାପ୍ ଏଠି ତିଆରି ହବ, ଯୋଉଟା ବିଶ୍ୱକୁ ପ୍ରଭାବିତ କରିବ ବା ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ବିଶ୍ୱର କଣ ରଣକୌଶଳ ହବ, ତାର ଗୋଟେ ରୋଡ ମ୍ୟାପ୍ ଏଠି ତିଆରି ହବ। ଆତଙ୍କବାଦ ଯୋଉଟା ଗୋଟେ ପ୍ରମୁଖ ସମସ୍ୟା, ଯାହାର ଶିକାର ଏବେ ପାକିସ୍ତାନ ନିଜେ ହେଇଛି, ଭାରତ ଅତୀତରେ ହେଇଛି ଏବଂ ରୁଷ ମଧ୍ୟ ହେଇଛି, ଚୀନ ବି ହେଇଛି। ତେଣୁ ତାକୁ ନେଇକି ଗୋଟେ ପ୍ରସ୍ତାବ ଆଗତ ହେଇଯାଇପାରେ ବା ଆତଙ୍କବାଦକୁ କେମିତି ମୁକାବିଲା କରାଯିବ ତାର ରଣକୌଶଳ ନେଇକି ଆଲୋଚନା ହବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ବର୍ତ୍ତମାନ ଯୁଦ୍ଧ ପରିପ୍ରେକ୍ଷୀରେ ବିଶ୍ୱରେ ଯେ ବାଣିଜ୍ୟିକ ସହଯୋଗ। କାରଣ ୟୁରୋପ ଏବଂ ନାଟୋ ମେଣ୍ଟ ରାଷ୍ଟ୍ରମାନେ ରୁଷକୁ ବାସନ୍ଦ କରିଛନ୍ତି, ଭାରତ କିନ୍ତୁ ବାଣିଜ୍ୟିକ ସମ୍ପର୍କ ରଖିଛି। ଏବଂ ଯୋଉ ଏନର୍ଜି ସଙ୍କଟ ବିଶ୍ୱରେ ଦେଖାହେଇଛି, ଶକ୍ତି ସଙ୍କଟ ୟୁରୋପରେ, ତାକୁ ମୁକାବିଲା କରିବା ପାଇଁ ଇଏ ଯୋଉ ଆଞ୍ଚଳିକ ସଂଗଠନ, ବିଶେଷ କରି କେନ୍ଦ୍ର ଏସିଆ ସହିତ ସମ୍ପର୍କ ରକ୍ଷା କରିକି ତାକୁ କେମିତି ମୁକାବିଲା କରିବେ ଏବଂ ବିଶ୍ୱ ବାଣିଜ୍ୟ ବ୍ୟବସ୍ଥାକୁ ସୁଦୃଢ କରିବେ, ଆଞ୍ଚଳିକ ସହଯୋଗ କ୍ଷେତ୍ରରେ ପରସ୍ପରର ବାଣିଜ୍ୟିକ ସ୍ୱାର୍ଥ ରକ୍ଷା କରିବେ ଏବଂ ଅଞ୍ଚଳର ବିକାଶ ପାଇଁ ରକ୍ଷା ମାନେ ପ୍ରସ୍ତାବ ଦେବେ, ଇଏ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହବ। ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଯୋଉ ଯାଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖିବେ, ପାକିସ୍ତାନ ସରକାର ଏବଂ ପାକିସ୍ତାନ ଗଣମାଧ୍ୟମ ଭାରତର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତକୁ ଅନେକ ଗୁରୁତ୍ୱ ଦେଇଛି। ସମସ୍ତେ ଆଶା କରୁଥିଲେ ଦ୍ୱିପାକ୍ଷିକ ଆଲୋଚନା ହବ, କିନ୍ତୁ ଜୟଶଙ୍କର ତ ମୂଳରୁ ମନା କରିଛନ୍ତି। ସେ ଏସସିଓ ପାଇଁ ଯାଉଛନ୍ତି, ଏସସିଓ ଏଜେଣ୍ଡାରେ ଆଲୋଚନା କରିବେ। କିନ୍ତୁ ଦେଖିବେ, ବିଲାୱଲ ଭୁଟ୍ଟୋ ଜରଦାରୀ ସିଏ ଯୋଉ ବକ୍ତବ୍ୟ ଦେଇଛନ୍ତି ଯେ ଯେହେତୁ ଉଭୟ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ଏବଂ ସନ୍ତ୍ରାସବାଦର ଶିକାର ହେଉଛନ୍ତି, ପାକିସ୍ତାନରେ ଅସମ୍ଭବ ବନ୍ୟା ହେଇଛି, ଏଠି ମଧ୍ୟ ବନ୍ୟା, ବାତ୍ୟା ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଭାରତବର୍ଷରେ ଅଛି, ତାକୁ କେମିତି ମୁକାବିଲା କରାଯାଇପାରିବ ଦକ୍ଷିଣ ଏସୀୟ ଅଞ୍ଚଳରେ, ତା ଉପରେ ଦ୍ୱିପାକ୍ଷିକ ସମ୍ପର୍କ ହେଇପାରିବ ଏବଂ ସନ୍ତ୍ରାସବାଦ ପରିପ୍ରେକ୍ଷୀରେ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ହେଇପାରିବ। ତେଣୁ ଅନଅଫିସିଆଲି ଆଲୋଚନା କରିବାରେ କୌଣସି ବାଧା ନାହିଁ। ସରକାରୀ ଭାବରେ ଦ୍ୱିପାକ୍ଷିକ ଆଲୋଚନା ବର୍ତ୍ତମାନ ପାଇଁ ପ୍ରସ୍ତାବ ନାହିଁ। କିନ୍ତୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଯୋଉ ନୈଶ ଭୋଜି ଗତକାଲି ଦେଇଥିଲେ, ସେଠି ଜୟଶଙ୍କର ଥିଲେ ଏବଂ ଜୟଶଙ୍କର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଭଲ ଏକ୍ସଚେଞ୍ଜ ହେଇଛି ବା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମ୍ପର୍କ ପ୍ରତିଷ୍ଠା ହେଇଛି। ଇଏ ଗୋଟେ ଭଲ ବାର୍ତ୍ତା ଯାଇଛି ଦକ୍ଷିଣ ଏସିଆରେ ଭାରତ ପାକିସ୍ତାନ ସମ୍ପର୍କ କ୍ଷେତ୍ରରେ। ଏବଂ ଏସସିଓର ଯୋଉ ବୈଠକ ହବ, ସେଥିରେ ଏସସିଓର ଯୋଉ ଏଜେଣ୍ଡା ଅଛି, ଇଏ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ସମସ୍ତେ ଆଲୋଚନା କରିବେ। ଏବଂ ଆଉ ଗୋଟେ ବଡ କଥା ହେଲା ଯେ ଗୋଆ ବୈଠକରେ ଭାରତ ଯୋଉ ପ୍ରସ୍ତାବ ସବୁ ରଖିଥିଲା, ମିଲେଟ ମିଶନ ବା ମିଲେଟର ପ୍ରଚାର ପ୍ରସାର, ଏଇ ଯୋଉ ଏସସିଓ ରାଷ୍ଟ୍ରମାନଙ୍କ ମଧ୍ୟରେ ବୌଦ୍ଧ ଧର୍ମର ସଂସ୍କୃତି ଐତିହ୍ୟ ତାର ପ୍ରଚାର ପ୍ରସାର, ଏଗୁଡ଼ିକ ଉପରେ କଣ ଆଉ ଆଗକୁ ବଢିପାରିବେ ଭାରତ, ସେ ସମ୍ପର୍କରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମେ ବାବଦରେ ଆଲୋଚନା କରୁଥିଲୁ।